ବ୍ରେକ୍ ପରେ ସ୍ୱାଗତ। ଆଜିକୁ 100 ବର୍ଷ ତଳେ ନୂଆ ଆଶା ରଖିଥିଲେ ତତ୍କାଳୀନ ଭାରତବାସୀ। ଆଶା କରିଥିଲେ ଇଂରେଜ ସରକାର ସେମାନଙ୍କୁ ସ୍ୱାଧୀନତା ଦେବେ, ହେଲେ ସେମିତି କିଛି ହେଲାନି। ଆମେ କହୁଛୁ ପ୍ରଥମ ବିଶ୍ୱଯୁଦ୍ଧ ସମୟର କଥା। ଦୀର୍ଘ 4 ବର୍ଷ ଧରି ଚାଲିଥିବା ପ୍ରଥମ ବିଶ୍ୱଯୁଦ୍ଧ 1918 ମସିହା ନଭେମ୍ବର 11 ତାରିଖରେ ଶେଷ ହୋଇଥିଲା। ସେତେବେଳେ ବ୍ରିଟିଶ ସେନା ସହ ସାମିଲ ହେଲେ ଯୁଦ୍ଧ ପରେ ଭାରତକୁ ସ୍ୱାଧୀନତା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଖାସ୍ ଏହି ପ୍ରତିଶ୍ରୁତି ପାଇ ଦେଶର 11 ଲକ୍ଷ ସୈନିକ ଇଂରେଜ ସପକ୍ଷରେ ଲଢ଼ିଥିଲେ ଆଉ ଯୁଦ୍ଧରେ ଶହୀଦ ହୋଇଥିଲେ 74,000 ଭାରତୀୟ ଯୋଦ୍ଧା।
ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତିକୁ ପୂରିଛି 100 ବର୍ଷ। ଏହି ବିଶ୍ୱଯୁଦ୍ଧ ବଦଳାଇ ଦେଇଥିଲା ବିଶ୍ୱର ନକ୍ସା। ପୁରା ବିଶ୍ୱକୁ ଦୁଇ ଭାଗରେ ବାଣ୍ଟି ଦେଇଥିଲା। 1914ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ 4 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଯୁଦ୍ଧରେ ପ୍ରତିଦିନ ପ୍ରାଣ ହରାଉଥିଲେ 6000 ଲୋକ। ପୁରା ଯୁଦ୍ଧରେ 1 କୋଟି 80 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। 30ଟି ଦେଶର 99 ଲକ୍ଷ ସୈନିକ ଶହୀଦ ହୋଇଥିଲେ। ସେତେବେଳେ ଇଂରେଜ ଶାସନ ଅଧୀନରେ ଥିଲା ଭାରତ। ଯଦି ଭାରତୀୟ ସୈନିକ ଯୁଦ୍ଧରେ ଇଂରେଜ ସପକ୍ଷରେ ସାମିଲ ହେବେ, ଯୁଦ୍ଧ ପରେ ଦେଶକୁ ସ୍ୱାଧୀନ କରିଦିଆଯିବ ବୋଲି ଦିଆଯାଇଥିଲା ପ୍ରତିଶ୍ରୁତି। ଫଳରେ 11 ଲକ୍ଷ ଭାରତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ। ଫ୍ରାନ୍ସ, ଗ୍ରୀସ୍, ଉତ୍ତର ଆଫ୍ରିକା, ପାଲେଷ୍ଟାଇନ୍ ଆଦି ଦେଶରେ ଭିନ୍ନ ଭିନ୍ନ କ୍ୟାମ୍ପରେ ଏମାନେ ଯୁଦ୍ଧ ଲଢ଼ିଥିଲେ। ଆଉ ଏମାନଙ୍କ ମଧ୍ୟରୁ 74,000 ସୈନିକ ଶହୀଦ ହୋଇଥିଲେ। 1918 ମସିହା ନଭେମ୍ବର 11 ତାରିଖରେ ଶେଷ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ଯୁଦ୍ଧରେ ସାମିଲ ହୋଇଥିବା ଭାରତୀୟ ଯବାନମାନଙ୍କୁ ସେତେବେଳେ କୌଣସି ରାଜନୈତିକ ମାନ୍ୟତା ମିଳିନଥିଲା। ଏପରିକି ଇଂରେଜ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଭୁଲି ଯାଇଥିଲେ। ସେତେବେଳେ ସିନା ଶହୀଦ ଯବାନଙ୍କୁ ଭୁଲି ଯାଇଥିଲେ ଇଂରେଜ ସରକାର, ହେଲେ ଦୀର୍ଘ 100 ବର୍ଷ ପରେ ସାରା ବିଶ୍ୱ ଆଜି ସମସ୍ତ ଯବାନଙ୍କୁ ମନେ ପକାଇଛି। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କ ସ୍ମୃତିରେ ଉତ୍ତର ଫ୍ରାନ୍ସରେ ସ୍ମାରକ ସ୍ଥଳ ନିର୍ମାଣ କରାଯାଇଛି। ଭାରତ ପକ୍ଷରୁ ନିର୍ମିତ ଏହି ଯୁଦ୍ଧ ସ୍ମାରକୀର ଉଦ୍ଘାଟନ କରିଛନ୍ତି ଉପରାଷ୍ଟ୍ରପତି Venkaiah Naidu. Bureau report, News 7।
ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ସୈନିକଙ୍କ ପରିବାର ଲୋକେ ସେତେବେଳେ ଆଶା କରିନଥିଲେ ଯେ ସେମାନଙ୍କୁ ଦିନେ ମାନ୍ୟତା ମିଳିବ। ହେଲେ ଦୀର୍ଘ 100 ବର୍ଷ ପରେ ସେମାନଙ୍କର ଆଶା ପୂରଣ ହେଲା। ଏବେ ସମୟ ହେଉଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କେତେଜଣଙ୍କ ଆଶା, ମୋହ ଏବଂ ମୋହଭଙ୍ଗ।